Jain Enterprises, Purna Basti Chowk.
ରଥଯାତ୍ରା ଛୁଟିକୁ ନେଇ ଧାରଣାରେ ବସିଲେ ଏମସିଏଲ ଇବ୍ ଭ୍ୟାଲି ଅଫିସ କର୍ମଚାରୀ। ରଥଯାତ୍ରା ରବିବାର 7 ତାରିଖ ଦିନ ପଡୁଛି, ହେଲେ ଏମସିଏଲ ଇବ୍ ଭ୍ୟାଲି ପକ୍ଷରୁ କର୍ମଚାରୀଙ୍କୁ ରବିବାର ଦିନ ଛୁଟି ପ୍ରଦାନ କରିନାହିଁ, ଯାହାକୁ ନେଇ ଏମସିଏଲ ଇବ୍ ଭ୍ୟାଲି କର୍ମଚାରୀମାନେ ଅସନ୍ତୋଷ ପ୍ରକାଶ କରି କାର୍ଯ୍ୟାଳୟଠାରେ ଧାରଣା ପ୍ରଦାନ କରିଛନ୍ତି। ଏମସିଏଲ କର୍ତ୍ତୃପକ୍ଷ ରବିବାର ଛୁଟି ଦେଇଥିବା ବେଳେ ଇବ୍ ଭ୍ୟାଲି ମ୍ୟାନେଜମେଣ୍ଟ ଏବଂ ଜେସିସି ସଦସ୍ୟ ମିଶି ରବିବାରରେ ରଥଯାତ୍ରା ପାଇଁ ଛୁଟି ପ୍ରଦାନ କରିନାହିଁ, ଯାହାକୁ ନେଇ କର୍ମଚାରୀମାନେ କାର୍ଯ୍ୟାଳୟଠାରେ ଧାରଣା ଦେଇଛନ୍ତି। ବାହୁଡ଼ା ଯାତ୍ରା 15 ତାରିଖ ଦିନ ଛୁଟି ଦିଆଯାଇଥିବା ବେଳେ ରଥଯାତ୍ରା ଦିନ ଛୁଟି ପ୍ରଦାନ କରାଯାଇନାହିଁ। ଇବ୍ ଭ୍ୟାଲି ମ୍ୟାନେଜମେଣ୍ଟ ଏବଂ ଜେସିସି ସଦସ୍ୟ ଏହା ଆଗରୁ ମଧ୍ୟ 2023ରେ ଗୋଟିଏ ରବିବାର ଦୀପାବଳି ପଡ଼ିଥିବା ବେଳେ ସେହି ସମୟରେ ମଧ୍ୟ ଛୁଟି ପ୍ରଦାନ କରିନଥିଲା। ସେହି ସମୟରେ ମଧ୍ୟ ଧାରଣା ଦେବା ପରେ ହିଁ ଛୁଟି ଘୋଷଣା କରିଥିଲା ଇବ୍ ଭ୍ୟାଲି ବୋଲି କର୍ମଚାରୀମାନେ ଅଭିଯୋଗ କରିଛନ୍ତି ଏବଂ ସେମାନେ ଏହା ମଧ୍ୟ କହିଛନ୍ତି, ଏମସିଏଲ କର୍ତ୍ତୃପକ୍ଷ ପକ୍ଷରୁ ଘୋଷଣା କରାଯାଇଥିବା ଛୁଟିକୁ ମାନ୍ୟତା ଦେଇ ରବିବାର ହିଁ ଛୁଟି ଦିଆଯାଉ। Bureau report, viral Jharsuguda.
ମୁଁ ମୌସୁମୀ ଦାସ। ଏଇଟା ଆମର ଏଇ ଯୋଉ ଆମର ପ୍ରତି ଯୋଉ ଭ୍ୟାଲି ଅଫିସର ଯୋଉ ଇନଜଷ୍ଟିସଟା ହଉଛେ, ଏଇଟା ଆଜି ନି ହଉଛେ, ଏଇଟା କେବେ ନୁ ଏଇଟା ହଉଛେ। ଯେମିତିକି ଗତ ଥର ଆମର ନେତାମାନେ ତ ସବୁ କିଛି କହିସାରିଲେନ, ମୋତେ ଆଉ କହିବା ଲାଗି ବାକି ନାଇନ। ଏଇଟା କାଁ ହେଲା ଯେ ଆମେ ପ୍ରୋଟେଷ୍ଟ କରୁଛୁ, ତ ଆପଣମାନେ ଭଲ ଭାବରେ ଜାନି ଦେଇଥିବେ ନ। କିନ୍ତୁ ଏଇଟା ଆମର ରାଇଟ୍ ଲାଗି ଆମେ ଏଥର ଲଢୁଛୁ। ଆଉ ଜେସିସି ମେମ୍ବର ଆଉ ମ୍ୟାନେଜମେଣ୍ଟ ଆମର ଲାଗି ଆମର ଉପରେ ମାନେ ଇନଜଷ୍ଟିସ କରୁଛନ୍। ଆମର ରାଇଟ୍ ଲାଗି ଆମକୁ ଯେନ୍ ଦିନ ଛୁଟି ଅଛି, ଯେନ୍ ଦିନ ସରକାର ଡିକ୍ଲେୟାର କରିଛନ୍ ଛୁଟି ରଥଯାତ୍ରାର, ସେଦିନ ଆମର ଦିଆଯାଉ ବୋଲି ଆମେ ପ୍ରୋଟେଷ୍ଟ କରୁଛୁ। ଏଇଟା ଧାରଣା ଦେଇଛୁ, ଏଇଟା ଷ୍ଟ୍ରାଇକ୍ ନି କରବାର। ଆମେ ଆମର ଯେନ୍ ମନର ଯେନ୍ ଭଡ଼ାସଟା ନିକାଲୁଛୁ, ଆମର ରାଇଟ୍ ଲାଗି ଆମେ ଲଢୁଛୁ। ଆମେ ଏଇଟା ଧାରଣା ଦେଇଛୁ। ଆମର ଦାବି ହଉଛେ ଯେନ୍ ଯେନ୍ ଦିନ ବରଷରେ ଯେନ୍ ଯେନ୍ ଦିନ ଏଛେନ୍ ଆଗକେ ବି ଅଛେ ନବମୀ ଆଉ ଦଶମୀର, ସେଟା ବି ସେମିତି କରିବେ। ସେମାନେ କାଣା କରୁଛନ୍, ପିଏଚଡି ଗୋଟେ ଲାଗି ସେମାନେ କରୁଛନ୍। ସଣ୍ଡେ ଯଦି ପଡ଼ିଗଲା, କେନ୍ ବର୍ଷରେ ଗୋଟେ ପଡୁଛେ କୋଇନ୍ସିଡେଣ୍ଟଲି, ସେଟାକେ ସେମାନେ କାଣା କରୁଛନ୍, ଚେଞ୍ଜ କରିଦଉଛନ୍ ଦୁସରା ଦିନ। ଯେମିତିକି ଆମକୁ ବାହୁଡ଼ାରେ ଦେଲେ, ଏବେ 2025ରେ ବାହୁଡ଼ା ଅଛେ ସଣ୍ଡେ ଦିନ, ତ ଫେର ରଥରେ କରିଦେବେ। ତ ଏଇ ଯେନ୍ ମନମାନି କରୁଛନ୍ ଆମର ଜେସିସି ମେମ୍ବର ଆଉ ଆମର ମ୍ୟାନେଜମେଣ୍ଟ, ତାଙ୍କର କାଣା ସାଣ୍ଠଗାଣ୍ଠ ଅଛି ଆମେ ତ ଜାନିନେ, କିନ୍ତୁ ଆମର ହକଟା ସେଥିରେ ଯାଉଛି। ସେଥିଲାଗି ଆମେ ଆଜି ଧାରଣାରେ ବସିଛୁ ଯେ 7 ତାରିଖ ଯେନ୍ତା ରଥଯାତ୍ରା ଅଛି, ସେଦିନ ଆମକେ ସେଇ ଛୁଟିଟା ମିଲୁ, 7 ତାରିଖ ଦିନ ମିଲୁ, ଯେନ୍ତା ସରକାର ଆମକେ ଡିକ୍ଲେୟାର କରିଛି।
Biswanath Sahu, area unit secretary, MCMS HMS। ବର୍ତ୍ତମାନ ଆମେମାନେ ସମସ୍ତେ ଏମ୍ପ୍ଲୟି ଆମର ନ୍ୟାଯ୍ୟ ଦାବିରେ ଏଠି ସମସ୍ତେ ସମାବେଶ ହେଇଛୁ। ତା ଆଗରୁ ମୁଁ ଗୋଟିଏ କଥା କ୍ଲିୟର କରିବାକୁ ଚାହେଁ ଯେ ଏଇଟା ଆମର ଷ୍ଟ୍ରାଇକ୍ ନୁହେଁ, ଏଇଟା ଆମର ନ୍ୟାୟ ଦାବି ପାଇଁ ଏକ ଧାରଣା, ଏକ ବିରୋଧ ପ୍ରଦର୍ଶନ। ତ ଏଇଭଳିଆ ପରିସ୍ଥିତି ଗତ ବର୍ଷ ବି ହେଇଥିଲା। ଦୀପାବଳିରେ ଯୋଉଦିନ ଛୁଟି ସଣ୍ଡେ 12 ନଭେମ୍ବର 2023ରେ ହେବା କଥା, ତାକୁ ନ ଦେଇକି 13 ନଭେମ୍ବରରେ ଆମକୁ ଦିଆଯାଇଥିଲା ଦୀପାବଳି। ଏଇଭଳିଆ ଆମେ ସମସ୍ତେ ଏକ ହେଇକି, ଏକତ୍ରିତ ହେଇକି ଆମ ନ୍ୟାୟ ଦାବିରେ ଲଢ଼େଇରେ ଆମେ ଜିତିଲୁ। ଆଉ ତାପରେ ଆମର କଥାକୁ ଶୁଣାଗଲା, ମ୍ୟାନେଜମେଣ୍ଟ ଆମକୁ ଆମର ଦାବିକୁ ମାନିଲେ, 12 ନଭେମ୍ବର କରାଗଲା। ସେଇ ପରିସ୍ଥିତିରେ ମଧ୍ୟ, ସେଇ ସମୟରେ ମଧ୍ୟ ଏଇ ପରିସ୍ଥିତି ହେଇଥିଲା। ସକାଳୁ ଆମେ ଧାରଣାରେ ବସିଲା ପରେ ସନ୍ଧ୍ୟା 5ଟାରେ ଆମର ଦାବି ପୂରଣ ହେଇଥିଲା। ତ ସେଇ ଘଟଣାରୁ ମ୍ୟାନେଜମେଣ୍ଟ କିଛି ଶିଖି ପାରିଲା ନାହିଁ। ପୁଣି ଜେସିସି ମେମ୍ବର ହଉ କିମ୍ବା ମ୍ୟାନେଜମେଣ୍ଟ, ତାଙ୍କର ଭିତରେ କ'ଣ କଥାବାର୍ତ୍ତା ହେଲା, ତାର ପୁଣି ରିପିଟ୍ ହେଲା। ଆଜି ଏଇ ପରିସ୍ଥିତି ଆସିଛି। ଆମେ ଯେବେଳେ ଜାଣିବାକୁ ପାଇଲୁ ଯେ ତିନିଟି ଯାକ ଜେସିସି ମେମ୍ବର, ତିନିଟା ଯାକ ଜେସିସି ମେମ୍ବର ସେଟା ତାକୁ ଏଗ୍ରି କରିଥିଲେ। କିନ୍ତୁ ତାପରେ ଆମର ବିରୋଧ ବହୁତ ହେଲା। ଯାଇକି କହିଲା ପରେ ସେମାନେ ପୁଣି ଜେସିସି ମେମ୍ବର ଆସିଲେ, ଆମେ ତାକୁ ହୁଏତ ପୁନର୍ବିଚାର କରିବୁ କହିଲେ। ତିନିଟା ଯାକ ୟୁନିୟନ, ତିନିଟା ଯାକ ଜେସିସି ପୁଣି ଲେଖିକି ରାଇଟିଂରେ, ଆମ ପାଖରେ ଅଛି, ରାଇଟିଂରେ ଆମେ ଦେଲା ସତ୍ତ୍ୱେ, ମୁଁ ଦେଖିବାକୁ ଚାହେଁ ଆପଣମାନଙ୍କୁ, ଏଇଟା ରାଇଟିଂରେ ଦେଲା ସତ୍ତ୍ୱେ ତଥାପି ମଧ୍ୟ ମ୍ୟାନେଜମେଣ୍ଟ ଆମ କଥାକୁ ଶୁଣୁନି। ତେଣୁ ଆମର ନ୍ୟାୟ ଦାବି ପାଇଁ ଯୋଉ ଦିନ ଆମ ରଥଯାତ୍ରା, ସେଇଦିନ ଆମ ରଥଯାତ୍ରା ଆମକୁ ଛୁଟି ଦେବା ପାଇଁ ଆମେ ପୁଣି ସମସ୍ତେ ଆମର ଦାବି ଆପଣଙ୍କର ମାଧ୍ୟମରେ ମ୍ୟାନେଜମେଣ୍ଟ ପାଖକୁ ପହଞ୍ଚିବା ପାଇଁ ଅନୁରୋଧ କରୁଛୁ।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.